ଚାଲନ୍ତୁ ଦେଖିବା ପୋଡ଼ପିଠାର ରେସିପି। ବର୍ତ୍ତମାନ ପାଣି ବସେଇ ଦେଇଛି ଜାଗାରେ। ତାପରେ ପାଣି ଫୁଟିଲା ପରେ ଆମେ ନଡ଼ିଆ, ବାଦାମ, କାଜୁ, ଚେରି ତାକୁ ସବୁ ସେଇ ପାଣିରେ ପକାଇଦେବା। ତାକୁ ଭଲ ଭାବେ ଗୋଳେଇ ଦେବା। ପକାଇ ସାରିଲା ପରେ ସବୁ ଭଲ ଭାବେ ପଡ଼ିଯାଇଛି ପାଣିରେ, ଦେଖନ୍ତୁ। ତାପରେ ଏବେ ଆମେ ତାକୁ ଭଲ ଭାବେ ଗୋଳେଇ ଦେବା। ତାପରେ ଗୁଡ଼ ପକାଇଦେବା ସେଥିରେ। ଗୋଳେଇ ଦେବା। ଭଲ ଭାବେ ଗୋଳେଇ ସାରିଲା ପରେ ସେଥିରେ ଯେଉଁ ଚାଉଳକୁ କୁଟିକି ଆମେ ରଖିଥିଲେ, ସେ ଚାଉଳ ଚୁନାକୁ ଏବେ ସେଥିରେ ପକାଇକି ଭଲ ଭାବରେ ତାକୁ ବି ଗୋଳେଇବାଟା ଏବେ ହେଇଗଲାଣି। ତାକୁ ଗୋଳଉଛନ୍ତି ଭଲ ଭାବରେ। ଖଳିଟା ଟାଣ ହେଲା ପର୍ଯ୍ୟନ୍ତ ପୁରା ତାକୁ ଦେଖନ୍ତୁ। ଏବେ ଖଳି କେତେ ସୁନ୍ଦର ଟାଣ ହେଇଗଲା, ପୁରା ଖଳି ହେଇଗଲା ଭଲ ଭାବେ, ପାଣି ମରିଯାଇଛି ତାର। ତାପରେ ଏକୁ ଏବେ ଆମେ ହେଇଗଲାଣି, ଏବେ ତାକୁ ତଳକୁ ଓହ୍ଲେଇ ଦେବା। ଗୋଟେ କଢ଼ାରେ କଦଳୀ ପତ୍ର ଦେଇଦେବା, ସେଥିରେ ଅଳ୍ପ ଘିଅ ମାରି ଦେଇକି ତାପରେ ଆମେ ସେ ଖଳିକି ସେଥିରେ ଥାପିଦେବା। କଦଳୀ ପତ୍ରରେ ତାକୁ ସବୁତକ ଖଳିକି ଦେଇ ଦେଇକି ତାପରେ ଏମିତି ତାକୁ ଆମେ ପିଟି ପିଟିକି ତାକୁ ଭଲ ଭାବେ ସେଟ୍ କରିଦେବା। ଭଲ ଭାବେ ହେଇସାରିଲା ପରେ ତାପରେ ସେଥିରେ ଉପରେ ଆମେ ଅଳ୍ପ ଟିକେ ଘିଅ ଦେଇଦେବା। ଦେଇ ଦେଇକି ତାପରେ ଅଳ୍ପ ପତ୍ର ଦେଇଦେବା। ପତ୍ର ଦେଇ ସାରିଲା ପରେ ତାକୁ ଆମେ ଚୁଲିରେ ଘଷି ଆଞ୍ଚ ବସେଇଦେବା। ଆଉ ଦେଖନ୍ତୁ, ଏବେ ହେଇଯାଇଛି, ପୁରା ଭଲ ଭାବେ ପୋଡ଼ି ହେଇଯାଇଛି। ତାପରେ ମୁଁ ତାକୁ ଏବେ କାଢ଼ି ଦେଇଛି। ଦେଖନ୍ତୁ, ପିଠା ପୁରାପୁରି ପ୍ରସ୍ତୁତ ହେଇଯାଇଛି। ନା ତାର ପୋଡ଼ ପିଠା ଦେଖନ୍ତୁ, ଅଳ୍ପ ପୋଡ଼ି ବି ଯାଇଛି ଉପର। ତାପରେ ଦେଖୁଥିବେ, ପିଠା କାଟି ଦେଇଛି ମୁଁ, କେତେ ସୁନ୍ଦର ଭାବେ ହେଇଛି ଦେଖନ୍ତୁ।